ଚାଇନାର ଉହାନ ସହରରୁ ଆସିଥିବା କରୋନା ଭୂତାଣୁ ଯୋଗୁଁ କ୍ଷତିଗ୍ରସ୍ତ ହେଉଛି ସାରା ବିଶ୍ୱ। ଗୋଟିଏ ଅଦୃଶ୍ୟ ଭୂତାଣୁର ଚ୍ୟାଲେଞ୍ଜରେ ବଞ୍ଚିବା ପାଇଁ ସଂଘର୍ଷ କରୁଛି ମଣିଷ। ଏହି ଭୂତାଣୁର ପ୍ରତିରୋଧ ପାଇଁ ଲାଗି ପଡ଼ିଛି ଭାରତ। ଯାହା ନାହିଁ ଭାରତେ ତାହା ନାହିଁ ଜଗତର ଏହି ପଙ୍କ୍ତିକୁ ପ୍ରମାଣ ସିଦ୍ଧ କରି ଦେଖାଇଛନ୍ତି ଭାରତୀୟ ବୈଜ୍ଞାନିକ ଆଉ ଗବେଷକ। ଏହି ମହାମାରୀ ଭୂତାଣୁର ନାମ କାହିଁକି ରହିଛି କରୋନା? କେଉଁ କାରଣ ଯୋଗୁଁ କରୋନା ନିଜର ଚେହେରା ବଦଳାଇବା ସହ କାୟା ବିସ୍ତାର କରିବାରେ ହେଉଛି ସକ୍ଷମ? ଆଉ କେଉଁ କାରଣ ଯୋଗୁଁ ସଂକ୍ରମଣଶୀଳ ହେଉଛି କରୋନା? ତେବେ କ'ଣ ରହିଛି ଏହାର ରହସ୍ୟ? ଆସନ୍ତୁ ଜାଣିବା ଏହି ସ୍ୱତନ୍ତ୍ର ରିପୋର୍ଟ।
କରୋନା ଆଣ୍ଟିବଡିକୁ ନେଇ ସମସ୍ତଙ୍କର ନଜର ଥିବା ବେଳେ ଭାରତୀୟ ଗବେଷକଙ୍କର କିଛି ଚାଞ୍ଚଲ୍ୟକର ଗନ୍ତବ୍ୟ ସାମ୍ନାକୁ ଆସିଛି। ସାର୍ସ କରୋନା ଭାଇରସର ଉପରିଭାଗରେ ରହିଛି ଏକ ପ୍ରୋଟିନ୍। ଏହି ପ୍ରୋଟିନ୍ର ଆକାର ଦେଖିବାକୁ ମୁନିଆ ଅସ୍ତ୍ର ଭଳି ଓ ଏହା ମୁକୁଟ ପିନ୍ଧିବା ଭଳି ଦେଖାଯାଉଥିବାରୁ ଏହାର ନାମ ରଖାଯାଇଛି କରୋନା ବା କୋଭିଡ-19। ଏହି ଭାଇରସ ମଣିଷ ରକ୍ତରେ ଥିବା ଆଞ୍ଜିଓଟେନିସ୍ ନାମକ ହରମୋନକୁ ଅଚଳ କରି ଏନ୍ଜାଇମ୍ 2 ନାମକ ରିସେପ୍ଟରରେ ପରିଣତ ହୋଇ ଶରୀରର କୋଷକୁ କାବୁ କରି ସଂକ୍ରମଣ ହେବାରେ ସହଜ ହୋଇଥାଏ ଏହି ଭୂତାଣୁ ପାଇଁ। କେଉଁ କାରଣ ଯୋଗୁଁ ଏପରି କ୍ଷମତା ବହନ କରୁଛି କରୋନା? କିପରି ଆସିଲା ଏପରି କ୍ଷମତା? ତାହାର ରହସ୍ୟ ଖୋଜି ପାଇଛନ୍ତି ଭାରତୀୟ ଗବେଷକ। ୟୁନିଭର୍ସିଟି ଅଫ୍ ହାଇଦ୍ରାବାଦ ଅଧୀନରେ ଥିବା ସ୍କୁଲ ଅଫ୍ କେମିଷ୍ଟ୍ରିର ଗବେଷିକା ପ୍ରଫେସର ଲଳିତା ଗୁରୁପ୍ରସାଦ ଓ ତାଙ୍କ ଟିମ୍ ଏହି ଗବେଷଣାରେ ଭୂତାଣୁର ଜେନେଟିକ୍ ମେଟେରିଆଲ୍ସ ଅଧ୍ୟୟନ କରିବା ସହ ମଣିଷ ଶରୀରକୁ ସଂକ୍ରମଣ ହୋଇପାରୁଥିବା ଜେନେଟିକ୍ ସିକ୍ୱେନ୍ସ ଓ ପ୍ରୋଟିନ୍ ସ୍ପାଇକ୍ର ଲକ୍ଷଣ ଆଉ କାୟା ପରିବର୍ତ୍ତନ କରି ଆଞ୍ଜିଓଟେନିକ୍ସ ବା ଏନ୍ଜାଇମ୍ର ରିସେପ୍ଟରକୁ ଅଚଳ କରିପାରୁଥିବା ଭୂତାଣୁର ପ୍ରକୃତି ଓ ତାର ଗୁଣର ରହସ୍ୟ ଖୋଜି ପାଇବାରେ ମଧ୍ୟ ସକ୍ଷମ ହୋଇଛନ୍ତି ଗବେଷିକା ଗୁରୁପ୍ରସାଦ। ଏହି ଆବିଷ୍କାର ଯୋଗୁଁ କୋଭିଡ-19 ସହ ଲଢ଼ିବା ପାଇଁ ଆଣ୍ଟିବଡି ଡିଜାଇନ୍ କରିବାରେ ସହାୟକ ହେବ ଗୁରୁପ୍ରସାଦଙ୍କ ଏହି ଯୁଗାନ୍ତକାରୀ ଆବିଷ୍କାର। ହାରିବ କରୋନା, ଜିତିବା ଆମେ। Bureau report, Bhargav TV.